ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ହେଲା ମଟର ପନିର। ଏଠି ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ସବୁ ରଫ୍ଲି କାଟି ନେଇଛି। ଏବେ ଗୋଟେ କଢ଼େଇ ବସାଇ ନେବା ଗ୍ୟାସ୍ରେ। ତାପରେ ସେଥିରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ମସଲାକୁ ପକାଇଦେବା। ମୁଁ 3ଟି ଲଙ୍କା ନେଇଛି। ଆମ ଘରେ ବେଶୀ ରାଗ କେହି ଖାଆନ୍ତିନି, ସେଇଥିପାଇଁ ଯଦି ଆପଣଙ୍କର ବେଶୀ ରାଗ ଖାଉଥିବେ ତାହେଲେ ଆପଣ ସେଇ ହିସାବରେ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେଇଯାଇଛି। ଏବେ ମସଲା ଗୁଡ଼ିକୁ ପକାଇ ନେବି। ତାକୁ ଟିକେ ହାଲକା ଫ୍ରାଏ କରିନେବା, ଯେମିତି ନରମ ହେଇଯିବ ଜିନିଷ ଗୁଡ଼ା। କାହିଁକିନା ଫ୍ରାଏ କରିନେଲେ ଟିକେ ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ ପନିରରେ। ଏଥିରେ ଆପଣ ଚାହିଁଲେ ଜିରା ବି ଆଡ଼୍ କରିପାରିବେ। ଏଠି ମୁଁ ଦେଖନ୍ତୁ ଟିକେ ଜିରା ଆଡ଼୍ କରିନେଉଛି, କାହିଁକିନା ଜିରାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି କଢ଼େଇରେ ମୁଁ ମସଲା ଗୁଡ଼ାକୁ ପକାଇ ନେଇଛି। ଏବେ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଜଷ୍ଟ ଆଉ ଟିକେ ଫ୍ରାଏ ହେଇଗଲେ ଆମେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେବି। ଏବେ ହେଇଗଲାଣି ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି ଆଉ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେଲି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଚାଲନ୍ତୁ କାଜୁ ଚାରୁମଗଜକୁ ଟିକେ ପେଷ୍ଟ କରିନେବା, ଫାଇନ୍ ପେଷ୍ଟ ରଖିନେଉଛି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିକି ରଖିନେବି। ତାପରେ ସେଇ ଜାର୍ରେ ମସଲାକୁ ବି ଗ୍ରାଇଣ୍ଡିଙ୍ଗ ଆମେ ଦେଖନ୍ତୁ, ଏଠି କଡ଼େଇରେ ତେଲ ଗରମ କରିକି ମୁଁ ପନିରକୁ ପକାଇ ନେଇଛି। ତାକୁ ଟିକେ ଜଷ୍ଟ ଫ୍ରାଏ କରିନେବା। ଆଉ ଯଦି ଆପଣ ଚାହୁଁଛନ୍ତି ଫ୍ରାଏ କଲା ପରେ ପନିରକୁ ନରମ ରଖିବା ପାଇଁ, ତାହେଲେ ଗୋଟେ ପାତ୍ରରେ, ଗୋଟେ ଜାଗାରେ କିଛି ପାଣି ନେଇକି ସେଥିରେ ଟିକେ ଲୁଣ ପକାଇକି ରଖିଦେଇଥିବେ। ଆଉ ଫ୍ରାଏ କରିସାରିଲା ପରେ ସେ ପନିରକୁ ନେଇ ସେଥିରେ ପକାଇଦେବେ। ଆଉ ମସଲା କଷି ସାରିଲା ପରେ ସେଥିରେ ପକାଇବେ, ଦେଖିବେ ପୁରା ନରମ ଥିବ ପନିର। ମୁଁ ସେମିତି କରିଛି। ଦେଖନ୍ତୁ, ଏଠି ପନିରଟା ଫ୍ରାଏ ହେଇଗଲାଣି। ଆଉ ମୁଁ ନେଇକି ପକାଇଦେଲି। ଏବେ ଦେଖନ୍ତୁ, ତେଲ ଗରମ କରି ନେଇଥିଲି। ତେଲରେ ଟିକେ ଗୋଟା ମସଲା, ମାନେ ଯେମିତି ଗୁଜୁରାତି, ଡାଲଚିନି ଏମିତି ଟିକେ ପକାଇ ନେଲି। ଆଉ ତରକାରୀର କଲର୍ ଆସିବା ପାଇଁ ଏଠି ଲଙ୍କାଗୁଣ୍ଡ ପକାଇ ନେଲି। ତାପରେ ବି ମସଲା ପକାଇ ନେଲି। ତାକୁ ଟିକେ ପାଣି ଛାଡ଼ିଲା ଭଳିଆ କଷି ନେବା। ତାପରେ ମୁଁ ଏବେ ଏଥିରେ ଲୁଣ ହଳଦୀ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଏଠି ତା ଉପରେ ଲୁଣ ହଳଦୀ ଦେଇଦେବି। ଦେଖନ୍ତୁ, ତରକାରୀଟା ବି ପାଣି ଫୁଟିଗଲାଣି, ଟିକେ କମି ଫୁଟିଗଲା ପରେ ମୁଁ ଏଠି ଲୁଣ ହଳଦୀ ପକାଇ ନେଉଛି। ତାପରେ ଟିକେ ଭଲରେ ଘାଣ୍ଟି ଦେବି। ଏହାପରେ ମୋ ପାଖରେ ଯାହା ସବୁ ଶୁଖିଲା ମସଲା ଅଛି ମୁଁ ସବୁ ଆଡ଼୍ କରିନେବି। ଦେଖନ୍ତୁ, ମସଲାରୁ ଟିକେ ପାଣି ଶୁଖିଗଲାଣି। ଏବେ ମୁଁ ଶୁଖିଲା ମସଲା ଆଡ଼୍ କରିବି। ଏଇଟା ଜିରା ମସଲା, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା କରି ପାଉଡ଼ର। ଆଉ ଆଡ଼୍ କରିନେଲି। ଦେଖନ୍ତୁ, ଭଲରେ ଟିକେ କଷି ହେଇସାରିଲା ପରେ ଏବେ ମୁଁ ଟିକେ କସ୍ତୁରୀ ମେଥି ପକାଇ ନେଲି। ଏବେ ମସଲାଟା ରେଡ଼ି ହେଇଗଲାଣି। ଏବେ ଆମେ ଦେଖନ୍ତୁ, ମସଲାଟା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ମଟର ପକାଇ ନେବି, ଏ ସରି, କାଜୁ ଚାରୁମଗଜ ପେଷ୍ଟ ପକାଇ ନେବି। ତାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ଡାଇରେକ୍ଟ ସେଥିରେ ମୁଁ ମଟରକୁ ପକାଇ ନେବି। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଗ୍ରୀନ୍ ମଟର। ଦେଖନ୍ତୁ, ଏବେ ତାକୁ ଟିକେ ଗୋଳେଇ ନେବି।
ଆଉ ଟିକେ ଲିଡ଼୍ ଦେଇକି ଟିକେ କଷି ହେବା ପାଇଁ ଛାଡ଼ିଦେବି, ତାପରେ ପନିର ଦେବି। କଷି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ପନିରକୁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ତାକୁ ବି ଟିକେ ଲିଡ଼୍ ଦେଇ ଛାଡ଼ିଦେବି। ଟିକେ କଷି ହେଇଗଲା ପରେ ତାପରେ ଜଷ୍ଟ ଟିକେ ହାଲକା ପାଣି ଦେଇ ତାକୁ ଦେଖନ୍ତୁ, ମୁଁ ଏଇ ସମୟରେ ଏଠି ଗରମ ମସଲା ପକାଇ ନେଇଛି। ଟିକେ ତା'ର ଲିଡ଼୍ ଦେଇଦେଇଛି। ସେ ଟିକେ କଷି ହେଇଗଲା ପରେ ସେଥିରେ ଜଷ୍ଟ ଟିକେ ପାଣି ଦେଇକି ଫୁଟେଇ ଦେବି। ବେଶୀ ପାଣି ଦେବେନି, ହାଲକା ପାଣି। କିନ୍ତୁ ବେଶୀ ପାଣି ଦେବେନି, ହାଲକା ଜଷ୍ଟ ଟିକେ ପାଣି ଦେବେ, କାହିଁକିନା ପନିରଟା ଏତେ ପାଣିଆ ହେଲେ ଭଲ ଲାଗେନି। ଆଉ ଏଇଟା ରୁଟି ସହିତ, ପୁରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ପୁରୀ, ପରଟା, ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଭାତରେ ବି ଚାହିଁଲେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ, ନିଶ୍ଚୟ କମେଣ୍ଟ କରିବେ ଆପଣମାନଙ୍କୁ ରେସିପିଟି ମୋର କେମିତି ଲାଗିଲା। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ମଟର ପନିର। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ରହୁଛି।